ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲ୍ର ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ମଜାଦାର ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଦେଖିବା ଆମର କେଉଁ ୱାଟର ପାର୍କକୁ ଆମେ ଆଜି ଯାଇଛୁ ବୁଲିବାକୁ, ସେଠି ସବୁ କେମିତି ଆମେ ସବୁ କ'ଣ ଏନ୍ଜୟ କଲୁ, କେମିତି କ'ଣ ସବୁ କେମିତି ଗାଧେଇଲୁ ଆଉ କେଉଁ କେଉଁ ଆର୍ଟିଷ୍ଟ ସବୁ ଆସିଥିଲେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଆପଣମାନେ ସେତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଆସନ୍ତୁ ଏବେ ଭିଡ଼ିଓକୁ ଆମର ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ଆପଣମାନେ ଭିଡ଼ିଓକୁ ଜମାରୁ ହେଲେ ସ୍କିପ୍ କରନ୍ତୁନି, କାଟି କାଟିକି ବିଲକୁଲ ଦେଖନ୍ତୁନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ୱାଟର ପାର୍କରେ ଆମେ କ'ଣ କ'ଣ କଲୁ, ସବୁ କେତେ ମଜାମସ୍ତି କଲୁ। ଆସନ୍ତୁ ଦେଖିବା ମୁଁ କେଉଁ ୱାଟର ପାର୍କ ଯାଇଥିଲୁ। ଆସନ୍ତୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ, ଆମେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଏବେ ଆମେ କେଉଁ ୱାଟର ପାର୍କ ଯାଉଛୁ, ଆପଣମାନେ ତ ସେଠି ଦେଖିଲେ ଜାଣିପାରିବେ। ଆପଣମାନେ ଯଦି ନ ଯାଇଥିବେ ବି ନିହାତି ଚେଷ୍ଟା କରିବେ ଆସିବାକୁ। ଏବେ ଆମେ ଯାଉଛୁ, ଏବେ ଆମେ ମୋ ହଜବେଣ୍ଡ ଏବଂ ମୁଁ ଯାଉଛୁ। ସେଠି ଆମର ସବୁ ସାଙ୍ଗ ଅଛନ୍ତି, ଚାରିଜଣ ଆମର ସେଠି ସାଙ୍ଗ ଅଛନ୍ତି। ସେମାନେ ବି ହଜବେଣ୍ଡ ୱାଇଫ୍ ସବୁ ଆସିଛନ୍ତି ଆମକୁ, ଆମେ ବି ଯାଉଛୁ ଏପଟୁ। ଏଇଟା ହେଉଛି ଆମର କୋଣାର୍କ ରୋଡ଼, ଆମର ବାଇପାସ୍ ଦେଇକି ଗଲେ ଏଇଟା କୋଣାର୍କ ରୋଡ଼ରେ ଏଇଟା ହେଉଛି ପଡ଼ିବ। ଏଇଟା ହେଉଛି ସ୍ଲିପ୍ ବିଚ୍, ୟାର ହେଉଛି ନାଁ ହେଉଛି ସ୍ଲିପ୍ ବିଚ୍ ୱାଟର ପାର୍କ। ଏଇଟା ଏବେ ବହୁତ ମାନେ ହୋଲିକି ତ ୟାର ବହୁତ ବଢ଼ିଆ ଅଫର୍ ପଡ଼ିଥିଲା। ବହୁତ ସାରା ସେଠି ଫଙ୍କସନ୍ ସବୁ ହେଉଥିଲା। ଏଠି ସବୁ ବହୁତ ସାରା ଲୋକ, ଆର୍ଟିଷ୍ଟ ସବୁ ବି ଆସିଥିଲେ। ଆପଣମାନେ ଦେଖିଲେ ଆଗକୁ ଜାଣିପାରିବେ କେମିତି ଭାବରେ ଆମେ ସବୁ ୱାଟର ପାର୍କରେ ମଜାମସ୍ତି କଲୁ, କେମିତି କ'ଣ କଲୁ। ଏବେ ଆସନ୍ତୁ ଦେଖିବା। ଆମେ ଏବେ ଯାଉଛୁ, ଏବେ ପାଖାପାଖି ହେଇଗଲାଣୁ, ଆମେ ଯାଉଛୁ। ଏବେ ଆସନ୍ତୁ ଯିବା।
You and me, you and me, you and me, you and me.
ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ୱାଟର ପାର୍କ ପାଖାପାଖି ପହଞ୍ଚି ଗଲୁଣୁ। ୟାର ନାଁ ହେଉଛି ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସେ ଡେକୋରେଟ୍ ସବୁ ହେଇଛି। ଏଇଟା ପୁରା ରୋଡ଼ ପୁରା ପାଖରେ କିନା ଏଇଟା ଲାଗିଛି। ଏଇଟା ଦେଖିପାରୁଥିବେ, ହୋଲି ସ୍ପେଶାଲ ମାନେ ଅଫର୍ ଏଇଟା ପଡ଼ିଛି। ଦେଖିପାରୁଥିବେ, ଏଠି ସବୁ ବୋର୍ଡ଼ ବି ମରା ହେଇଛି। ବହୁତ ସାରା ଆର୍ଟିଷ୍ଟ ସବୁ ଆସିଥିଲେ, ଦେଖିପାରୁଥିବେ। ଏଠି ଆମର ଏବେ ଆମେ ଗାଡ଼ି ପାର୍କିଂ କରିବୁ। ଏବେ ଗାଡ଼ି ପାର୍କିଂ କରିସାରିଲା ପରେ ମୁଁ ଏବେ ଆପଣମାନଙ୍କୁ ସବୁ ଭିତର ଏଣ୍ଟ୍ରି ପଏଣ୍ଟ ସବୁ ଆପଣମାନଙ୍କୁ ଦେଖେଇ ନେବି। ଏବେ ଆସନ୍ତୁ ଦେଖିବା। ଦେଖିପାରୁଥିବେ, ମୁଁ ଚାରିପଟ ଆପଣମାନଙ୍କୁ ଦେଖେଇ ନେଉଛି, କେତେ ସୁନ୍ଦର ସେ ସବୁ ଡେକୋରେସନ୍ ହେଇଥିଲା ହୋଲି ସ୍ପେଶାଲ ପାଇଁ। ଏବେ ବହୁତ ସାରା ଡେକୋରେଟ୍ ହେଇଥିଲା। ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ବହୁତ ଗଛପତ୍ର ଗୁଡ଼ିକ ବହୁତ ସବୁ ସୁନ୍ଦର ସେ ସଜା ମଧ୍ୟ ହେଇଛି। ଏବେ ଆସନ୍ତୁ ଆଗକୁ ଦେଖିବା। ଏବେ ପାଖାପାଖି 4ଟା ଟାଇମ୍, ଆମେ ଦ୍ୱିପହର 4ଟା ଟାଇମ୍ରେ ହିଁ ଯାଇଥିଲୁ। ଏବେ ଦେଖିପାରୁଥିବେ, ଆମେ ୱାଟର ପାର୍କରେ ଗାଧେଇବା ପାଇଁ ଆମେ ଏବେ ଏଠି ଡ୍ରେସ୍ ସବୁ ଆମେ ଚଏସ୍ କରିକି ଆମେ ଆଣୁଛୁ। ଏଠି ଡ୍ରେସ୍ ଆଣି ସାରିଲା ପରେ ଡ୍ରେସ୍କୁ ୟୁନିଫର୍ମ ତାର ଯାହା ଅଛି ତାକୁ ପିନ୍ଧିକି ଆମେ ଗାଧେଇବୁ। ବହୁତ ଏନ୍ଜୟ କରିବୁ ଆଜି, ବହୁତ ମଜାମସ୍ତି କରିବୁ। ଏଇଠି ଦେଖୁଥିବେ, ମୋ ସାଙ୍ଗ ଏଇଠି ସବୁ ଠିଆ ହେଇଛନ୍ତି। ଏଠି ଆମର ସବୁ ଡ୍ରେସ୍ ସମସ୍ତେ ଆଣୁଛନ୍ତି। ବହୁତ ସାରା ଗହଳି ହେଇଥିଲା। ସନ୍ଧ୍ୟାବେଳକୁ ହେଲେ ତ ଆହୁରି ପ୍ରବଳ ଗହଳି ହେଉଥିଲା। ଏବେ ଦେଖନ୍ତୁ, ଆମେ ଏବେ ସବୁ ଡ୍ରେସ୍ ଗୁଡ଼ା ଆମେ ପିନ୍ଧି ସାରିଲାଣୁ। ଏଠି ସବୁ ଦେଖିପାରୁଥିବେ, କେତେ ଭେରାଇଟିର ସବୁ ଡିଜାଇନିଆ ଡ୍ରେସ୍ ସବୁ ଦେଖିପାରୁଥିବେ। ଏଠି ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଖାଇବା ପାଇଁ। ସବୁ ଏଇଗୁଡ଼ାକରେ ସବୁ ଖାଆନ୍ତି। ଦେଖିପାରୁଥିବେ, ସବୁ ବଫେ ସିଷ୍ଟମ୍ ଟାଇପ୍ର ସବୁ ପଡ଼ିଛି। ବାହାରୁ ଯେହେତୁ ସବୁ ଆର୍ଟିଷ୍ଟ ମାନେ ଆସିଥିଲେ। ଏଠି ଆମେ ଏବେ ଟିକେ ବସି ନେବୁ। ଚେୟାର ପଡ଼ିଛି, ଆମେ ଟିକେ ବସିବୁ, ପାଣି ପିଇବୁ। ଟିକେ ପାଣି ପିଇ ସାରିଲା ପରେ ଆମେ ତାପରେ ଯିବୁ ଗାଧୋଇବା ପାଇଁ। ଏବେ ଆସନ୍ତୁ ଦେଖନ୍ତୁ, ସେଠି କେତେ ସୁନ୍ଦର ଭାବରେ ହେଇଛି, ସବୁ ଗାଧଉଛନ୍ତି। ଆମେ ଏବେ ୱାଟରଫଲ୍ ଭିତରକୁ ଯିବୁ, ସେଠି ଏବେ ବହୁତ ବଢ଼ିଆ ସେ ଏନ୍ଜୟ କରିବୁ। ଏବେ ଆସନ୍ତୁ, ଦେଖିପାରୁଛି ମୋ ସାଙ୍ଗ। ଏବେ ଆସନ୍ତୁ ଆମେ ଯିବା, ଏବେ ଗାଧେଇବା। ଏବେ ଦେଖନ୍ତୁ, ଆମେ ଏବେ ଚାଲିଲୁ ତା ଭିତରକୁ ଗାଧେଇବା ପାଇଁ। ଏଠି ଦେଖିପାରୁଥିବେ, ଯେହେତୁ ଗୋଟେ ଫଙ୍କସନ୍ ଥିଲା, ହୋଲି ସ୍ପେଶାଲ ଥିଲା, ସେଥିପାଇଁ ସବୁ ପଡ଼ିଛି, ସବୁ ବହୁତ ସବୁ ଡେକୋରେଟ୍ ହେଇଛି। ଆମେ ଏବେ ମୁଁ ଦେଖନ୍ତୁ ପାଣି ଭିତରକୁ ଏବେ ଯାଉଛି।
କେତେ ସୁନ୍ଦର ପୁରା କ୍ଲିନ୍ ପାଣି ହେଇଛି, ଦେଖିପାରୁଥିବେ ତ ପ୍ଲେଟ୍ ଦେଖାଯାଉଛି ପୁରା ବହୁତ ବଢ଼ିଆ। ଆମେ ସମସ୍ତେ ମିଶିକି ବହୁତ ଗାଧେଇକି ଏନ୍ଜୟ କଲୁ। ମୋତେ ତ ପହଁରା ଆସେନି, ମୋ ସାଙ୍ଗକୁ ପହଁରା ଆସୁଥିଲା। ସେ ଦେଖିପାରୁଥିବେ ସେଠି ପହଁରୁଛି କେମିତି। ମୋତେ ତ ଆସେନି, ମୁଁ ସେମିତି ଗାଧେଇଲି। କାରଣ ଦେଖିପାରୁଥିବେ, ଏଠି ଆମର ଜଣେ ସାଙ୍ଗ ହେବେ, ତାଙ୍କର ହଜବେଣ୍ଡ, ସିଏ ଗାଧଉଛନ୍ତି। ଦେଖନ୍ତୁ, ପାଣି କେତେ କ୍ଲିନ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଖରା ଦିନରେ ତ ଗାଧୋଇବାକୁ ବହୁତ ଭଲ ଲାଗିଥାଏ। ଆମେ ସେଥିପାଇଁ ଏବେ ହେଉଛି ଆମେ ବହୁତ ଏନ୍ଜୟ କଲୁ, ଗାଧେଇଲୁ। ଏବେ ଆସନ୍ତୁ ଦେଖିବା ଆଗକୁ। ଏଇଟା ଆମେ ଚେଞ୍ଜ କରିବୁ। ଏଠା ଗାଧେଇ ସାରିଲା ପରେ ଆଉ ଗୋଟେ ପାର୍କକୁ ଯିବୁ, ଆଉ ଗୋଟେ ୱାଟରଫଲ୍କୁ ଯିବୁ। ଏଠି ଦେଖିପାରୁଥିବେ, ଏଠି ଆମର ପୁରା ଅରେଞ୍ଜର ଅରେଞ୍ଜ ପାଣି ପୁରା ଦେଖିପାରୁଥିବେ, ପୁରା ଅରେଞ୍ଜ କଲର୍ ପୁରା ହେଇଯାଇଛି। ଏଇ ୱାଟର ପାର୍କରେ ପ୍ରବଳ କମଳା ସବୁ, କମଳା, ଲେମ୍ବୁ ସବୁ ପଡ଼ିଛି ପୁରା। ଏ ପାଣି ହିଁ ପୁରା ଯେମିତି ଅରେଞ୍ଜ ବାସ୍ନା ସେମିତି ହିଁ ହେଉଛି। ଏଠି ଗାଧୋଇବାକୁ ତ ବହୁତ ବଢ଼ିଆ ଲାଗୁଛି ପୁରା। ତା ଦେହରେ ସବୁ କମଳା, ଅରେଞ୍ଜ ଏବଂ ଏଇଟା ଅରେଞ୍ଜ କଲର୍ ବି ଆ ଦେହରେ ମିଶିଆ ହେଇଛି। ଏଠି ସବୁ ପ୍ଲାଷ୍ଟିକ୍ର ଏଇଟା ସବୁ ପଡ଼ିଛି। ଆମେ ଏଥିରେ ବହୁତ ଏଇଟା ସବୁ ଭାସି ଭାସିକି ସେଇଟା ବହୁତ ଏନ୍ଜୟ କଲୁ। ଦେଖିପାରୁଥିବେ, କମଳା ସବୁ ଫୋପାଡ଼ୁଛନ୍ତି। ତା ଭିତରେ ପ୍ରବଳ କମଳା, କୁଇଣ୍ଟାଲଟେ ମିନିମମ୍, ପାଖାପାଖି କୁଇଣ୍ଟାଲଟେ କମଳା ପଡ଼ିଥିବ ଏଇ ୱାଟରଫଲ୍ ଭିତରେ। ଆମେ ଦେଖନ୍ତୁ, ଏବେ ବହୁତ ସାରା ଗାଧେଇକି ଏନ୍ଜୟ କରୁଛୁ। ଏଠି ଦେଖନ୍ତୁ, ଇଏ ଏଠି ଦେଖନ୍ତୁ, ଭାସୁଛି ସବୁ ବି, କମଳା ଭାସୁଥିବ। ଏଠି ଦେଖନ୍ତୁ, କମଳା ସବୁ ମୁଁ ଦେଖେଇ ନେଉଛି ଆପଣଙ୍କୁ। କେତେ ପାଣି କେତେ ସୁନ୍ଦର ହେଇଛି ବି। ବହୁତ ଶୀତ ବି ଲାଗୁଥିଲା, ଯେହେତୁ ସନ୍ଧ୍ୟା ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁ ଶୀତ ହେଉଥିଲା। ଏଠି ଦେଖନ୍ତୁ, କେତେ ମଜାମସ୍ତି ଆମେ କରୁଛୁ। ଆପଣମାନେ ବି ସମସ୍ତେ ଆସନ୍ତୁ, ଏଠି ଗାଧାନ୍ତୁ। ଖରାଦିନ ଯେହେତୁ, ଆପଣମାନେ ସମସ୍ତେ ୱାଟର ପାର୍କ ଆସନ୍ତୁ, ଗାଧାନ୍ତୁ, ଏନ୍ଜୟ କରନ୍ତୁ। ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ। ଏବଂ କମଳା ଚୋପା ତାଙ୍କ ଚୁଟିରେ, ମୁଣ୍ଡରେ ଚୁପୁଡ଼ା ହେଉଛି। ଆମେ ତ କମଳାରେ ବହୁତ ଖେଳିଲୁ। ତାପରେ ରବର ଏଥିରେ ମାନେ ସବୁ ଖସି ପଡ଼ୁଥାନ୍ତି। ବହୁତ ଏନ୍ଜୟ ଆମେ କରୁଥିଲୁ। ଏଠି ଦେଖିପାରୁଥିବେ, କେତେ ସାରା କମଳା ଏଠି ସବୁ ଭାସୁଛି। ମାନେ ପୁରା ଲାଗୁଛି ଅରେଞ୍ଜ ଅରେଞ୍ଜରେ, ୱାଟରଫଲ୍ରେ ପୁରା ଅରେଞ୍ଜ ଏଗୁରେ ଆମେ ଗାଧଉଛୁ ଏଠି। ବହୁତ ବଢ଼ିଆ, ଦେହ ତ ଖାଲି ଅରେଞ୍ଜ ଅରେଞ୍ଜ, ବଢ଼ିଆ ବାସ୍ନା ବି ହେଉଥିଲା। ପୁରା କଲର୍ ବି ଆମ ସବୁ ଡ୍ରେସ୍ କଲର୍, ପାଦ ଫାଦ ସବୁ ଅରେଞ୍ଜ କଲର୍ ହେଇଯାଇଥିଲା, କମଳା କଲର୍। ଏଠି ଦେଖୁଥିବେ, ଏବେ ଆମେ ବହୁତ ସାରା କଲୁ। ଆପଣମାନେ ଚେଷ୍ଟା କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଇନାଲି ଦେଖିପାରିବେ। ଏଠି ସବୁ ବଢ଼ିଆ ସବୁ ଡେକୋରେଟ୍ ହେଇକି ବନ୍ଧା ହେଇଛି ସବୁ। ରାତିକି ଫଙ୍କସନ୍ ହେବ। ଆମେ ତ ଟାଇମ୍ ହେଇଗଲାଣି ଯେହେତୁ ଆମର, ଆମେ ବି ରାତିରେ ଖାଇଥାନ୍ତୁ, ନ ଖାଇକି ଆମେ ରିଟର୍ନ ପଳେଇ ଆସିଲୁ। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।